Hello everyone, good morning. କାଲି ଥିଲା ରବିବାର, ତ ରବିବାର ଖୁଦୁରୁକୁଣୀ ଓଷା ଥିଲା ଦ୍ୱିତୀୟ ପାଳି। ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇଗଲି ମନ୍ଦିର। ମନ୍ଦିର ଗଲା ପରେ ବାଲୁଙ୍କା ପୂଜା କଲୁ। ତାପରେ ମୁଁ ଘରକୁ ଫେରିଲି।
ଏବେ କରିବା ଆମେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ କ'ଣ ନେଇଛି ଦେଖ। ମୁଁ ନେଇଛି ଗୋଟେ ଡାଳିମ୍ବ ନେଇଛି ଆଉ ବ୍ରେଡ଼୍ ବଟର୍, ତା ଦେହରେ ଟିକେ ଚକୋଲେଟ୍ ସିରାପ୍ ପକେଇକି ନେଇଛି। ଆକୁ ଖାଇବା। କାହାକୁ କାହାକୁ ବ୍ରେଡ଼୍ ବଟର୍ ଭଲ ଲାଗେ, ଟିକେ କମେଣ୍ଟରେ କହିବ।
ଆଜି ଆମେ ଲଞ୍ଚରେ କ'ଣ ଖାଇଲୁ ଦିଦି କହିବ, ଦେଖ।
ଡାଲି, ଖଟା, ଗୋଟେ ପାଣି, ପୋଟଳ ଭଜା, ଡାଲମା, ଅରୁଆ, ପାଣି।
गजब बेइज्जती है।
ଲଣ୍ଡା ମୁଣ୍ଡରେ କେମିତି ହାତ ମାରୁଛି ଠକ। ଏଠି ଏଞ୍ଜେଲ ହେରାଙ୍କେ ବି ଖାଉଛନ୍ତି, ଆମେ ବି ଖାଉଛୁ। ଦ୍ୱିପହରେ ପୁରା ଖରା ଜୋରସେ ହେଉଥିଲା। ମୁଁ ଭାବିଲି ଟିକେ ଲେମ୍ବୁ ପାଣି ପିଇଦେବା, ତ ଲେମ୍ବୁ ପାଣି ଯାଇକି ବନେଇଲି। ଫ୍ରେଶ୍ ଫ୍ରେଶ୍ ଲେମନ୍ ଜୁସ୍ ବନେଇଦେଲି, ଆକୁ ଯାଉଛି ମୁଁ ପିଇବି। କାହାକୁ କାହାକୁ ଖରା ଟାଇମ୍ରେ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଲେମ୍ବୁ ପାଣି ବେଶୀ ଭଲ ଲାଗେ, କମେଣ୍ଟରେ କହିବ। ଆଉ ଲେମ୍ବୁ ପାଣିଟା ଦେହ ପାଇଁ ବି ବହୁତ ଭଲ, ତ କୋଲ୍ଡ ଡ୍ରିଙ୍କସ୍କୁ ଛାଡ଼ନ୍ତୁ ଆଉ ଲେମ୍ବୁ ପାଣି ପିଅନ୍ତୁ। ସତ କହୁଛି, ଦେହ ବି ଭଲ ରହିବ, ମନ ବି ଭଲ ରହିବ ଆଉ ଚେହେରା ପାଇଁ ବି ଭଲ ହିଁ ରହିବ। ତ ମୁଁ ତ ଲେମ୍ବୁ ପାଣି ପିଇଲି, ଆପଣମାନେ ବି ପିଅନ୍ତୁ। ଆଉ ଇଭିନିଂରେ ଥିଲା ମୋ ପାଇଁ ପକୋଡ଼ି ଆଉ ଚା, କାରଣ ଆଜି ସାଧା ସାଧାରେ ଦିନଟା ଯିବ, ଓଷା ଥିଲା ନା। ତାପରେ ଇଭିନିଂରେ ଆମେ କଲୁ ପୂଜା। ପୂଜା ପାଇଁ ଫୁଲ ନେଇ ଆସିଲୁ, ତାକୁ ମାଳ ଗୁନ୍ଥିଲୁ। ଦିଦି ବସି ମାଳ ଗୁନ୍ଥୁଥିଲା। ମାଳ କରିସାରିଲା ପରେ ଆମେ ପକେଇଲୁ ଝୋଟି। କିଛି ପକେଇଲୁ ଛାଞ୍ଚରେ ଆଉ କିଛି କଲୁ ହାତରେ। କେମିତି ଲାଗୁଛି ଝୋଟି ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ଖାସ୍ କରି ଭଲସେ ମୁରୁଜ ପକେଇ ଆସେନି, ତଥାପି ଟ୍ରାଏ କରେ। ସବୁବେଳେ ଝିଅ ପକାଏ, ତ ଆଜି ନଥିଲା ସିଏ। ତାପରେ ଇଏ ଥିଲା ତା'ର ଫାଇନାଲ୍ ଲୁକ୍। ଟୋଟାଲ୍ ଆମର ଇଭିନିଂରେ କେମିତି ସଜେଇଥିଲୁ, ତ ସେଇଟା ଥିଲା ଲୁକ୍। ଏମିତି ନର୍ମାଲି ଏଇଟା ଲାଇଟିଂ ସିଷ୍ଟମ୍ ଏମିତି କରିଥିଲୁ ନର୍ମାଲି, ଆଉ ମ୍ୟୁଜିକ୍ ବି ବାଜୁଥିଲା, ତ ମ୍ୟୁଜିକ୍ ତ ସାଉଣ୍ଡ ଦେଇପାରିବୁନୁ, ତ ଏମିତି ସଜେଇଥିଲୁ। କେମିତି ଲାଗିଲା, ଆପଣମାନଙ୍କର ସେପଟେ କେମିତି ସବୁ ପୂଜା କରାଯାଏ, କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମାଆଙ୍କ ପାଇଁ ଗୋଟେ କମେଣ୍ଟ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।